ଚେତନାର ଚଇତାଳି। ଆଜି ମୁଁ ଜଣେ ବାପାର ସ୍ନେହ ବିଷୟରେ କହିବାକୁ ଯାଉଛି ତାର ପୁଅ ପ୍ରତି। ବାପାର ମାର ସ୍ନେହ, ଏହା ପଛରେ କିଛି ଯୁକ୍ତି ନାହିଁ। ତାଙ୍କ ପାଖରେ ଯାହା ଥାଏ ସେ ପିଲାଙ୍କୁ ଅଜାଡ଼ି ଦିଅନ୍ତି। ପିଲାମାନେ ସେ କଥା ବୁଝନ୍ତି ନ ବୁଝନ୍ତି ତା ଭିନ୍ନ କଥା। ଇଏ ଏଭଳି ଗୋଟେ ଗପ ଯାହା ପୁଅ ପ୍ରତି ବାପାର ପାଗଳପଣ, ସବୁ ଅଜାଡ଼ି ଦେବାର ପ୍ରବଣତା, ସେଇଟା ଆପଣ ଲକ୍ଷ୍ୟ କରିବେ। ଧନୀ ବାପା, ବହୁତ ଟଙ୍କା ପଇସା ଅଛି, ସବୁ କିଛି ଅଛି, କିନ୍ତୁ ପୁଅ ଚାହିଁଲେ ସୈନ୍ୟବାହିନୀରେ କାମ କରିବେ। ପିଲାଟି ଦିନୁ ମୋ ଦେଶ ପାଇଁ କାମ କରିବି, ଏ ମନୋଭାବ ପୁଅମାନଙ୍କ ଭିତରେ ଥାଏ। ବାପା ମନା କଲେ ନାହିଁ। ପୁଅଟିର ମା ଚାଲି ଯାଇଥିଲେ, ବାପା ସହରରେ ଥାଆନ୍ତି, ତାଙ୍କର ବିରାଟ କାରବାର ସମ୍ଭାଳନ୍ତି, ବହୁତ ବଡ଼ ଘର, ବଗିଚା ସବୁ କିଛି ଅଛି। ପୁଅଟି ଯାଇଥିଲା ସୈନ୍ୟବାହିନୀରେ, ଯୁଦ୍ଧ ଲାଗିଛି ଏବଂ ପୁଅଟି ମରିଯାଇଛି। ଦିନେ କଲିଂ ବେଲ୍ ବାଜୁଛି ଏବଂ ଜଣେ ଯୁବକ ଆସି ପହଞ୍ଚୁଛି, ସେ ନିଜ ପରିଚୟ ଦେଉଛି, ମୁଁ ହେଉଛି ଆପଣ ପୁଅର ବନ୍ଧୁ, ମୁଁ ତାଙ୍କର ଗୋଟେ ଚିତ୍ର କରିଥିଲି, ମୁଁ ଜଣେ ପେଣ୍ଟର, ସେଇଟା ଆପଣଙ୍କୁ ଦେବା ପାଇଁ ଆଣିଛି। ବଡ଼ ପେଣ୍ଟିଂଟେ ଦେଇଛି ଏବଂ ଏ ଧନୀ ଲୋକ ଯାହାଙ୍କର ପୁଅ ମରିଯାଇଛି, ସେ ବହୁତ ମନ ଦୁଃଖ କରିଛନ୍ତି, କାନ୍ଦିଛନ୍ତି, କିନ୍ତୁ ଶେଷରେ କହିଛନ୍ତି, ଅଶେଷ ଧନ୍ୟବାଦ, ମୋ ପୁଅର ଗୋଟେ ପେଣ୍ଟିଂ କରିଛ, ମୁଁ ତାକୁ ଦେଖିକି ଅନ୍ତତଃ ତାକୁ ମନେ ପକେଇ ପାରିବି, ଏଥିପାଇଁ ମୁଁ ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ଚାହେଁ, ଆପଣ କ'ଣ ନେବେ? ପୁଅର ସାଙ୍ଗ ହସିଛି, କହିଲେ ଆପଣ ଯାହା କଥା କହୁଛନ୍ତି, ଯାହାଙ୍କର ଚିତ୍ର ଆଙ୍କିଛି, ଆପଣ ଯାହା କଥା କହୁଛନ୍ତି, ଯାହାର ଚିତ୍ର ଆଙ୍କିଛି, ସେ ତାଙ୍କ ନିଜ ଜୀବନ ଦେଇ ମୋତେ ବଞ୍ଚେଇଛନ୍ତି। ମୁଁ ଯେ ଜୀବନ ବଞ୍ଚିଛି ତାଙ୍କ ପାଇଁ, ସେ ଯଦି ଆଗରେ ନଥାନ୍ତେ, ସେ ଗୁଳି ମୋ ଉପରେ ବାଜିଥାନ୍ତା, ମୁଁ ମରିଥାନ୍ତି। ତାଙ୍କର ଚିତ୍ରଟି ତିଆରି କରିଛି, ତା ପାଇଁ ମୁଁ ପଇସା ନେବି ନା, ମୁଁ କେବଳ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ ଚିତ୍ରଟି ତିଆରି କରିଥିଲି ଏବଂ ଆପଣ ଦେଲା ପରେ ମୁଁ କିଛି ସର୍ବନିମ୍ନ ମୋର କର୍ତ୍ତବ୍ୟ କରିପାରିଛି, କହିକି ସେ ଫଟୋ ରଖି ଚାଲିଯାଇଛି। ବାପା ପୁଅର ଚିତ୍ରଟି ଦେଖିଛନ୍ତି, ତାକୁ ସୁନ୍ଦର ଫ୍ରେମ୍ ଲଗେଇଛନ୍ତି ଏବଂ ତାଙ୍କ ଘରେ ରଖିଛନ୍ତି। ସମୟ ଗଡ଼ି ଯାଉଛି। ଏଭଳି ଦିନେ ସମୟ ଆସୁଛି, ବାପାଙ୍କର ମଧ୍ୟ ଶେଷ ସମୟ ଆସିଯାଉଛି ଏବଂ ସେ ଚାଲି ଯାଉଛନ୍ତି, ମରିଯାଉଛନ୍ତି। ତାଙ୍କ ଓକିଲ କହିଯାଇଥିଲେ, ମୁଁ ଯିବା ପରେ ଘରର ସବୁ ନିଲାମ ହେବ ଏବଂ ସେ ଟଙ୍କାକୁ ତୁମେ ଯେମିତି ଭଲ ଭାବରେ ଚାହିଁବ ତାକୁ ଖର୍ଚ୍ଚ କରିବ, ଲୋକଙ୍କ ସେବାରେ ମୁଖ୍ୟତଃ ଖର୍ଚ୍ଚ କରିବ। ସେ ପର କଥା, ଆଗେ ନିଲାମ ହେଲା। ସେତେବେଳଠୁ ଖବର ପହଞ୍ଚି ଯାଇଥିଲା ଯେ ଇଏ କୋଠାରେ ବହୁତ ବଡ଼ ବଡ଼ ଚିତ୍ରକର, ଶିଳ୍ପୀ, ପେଣ୍ଟର ଏମାନଙ୍କର ଚିତ୍ର ହେଇଛି। ପିକାସୋ, ଭାନଗଗ, ଜାମିନ ରାୟ, ଆଉ ଯେତେ ଯେତେ ସବୁ ଦେଶ ବିଦେଶର ଚିତ୍ରଶିଳ୍ପୀ ଅଛନ୍ତି ତାଙ୍କର ରହିଛି। ତେଣୁ ଯେଉଁମାନେ ସବୁ ପେଣ୍ଟିଂ କିଣନ୍ତି ସେମାନେ ଆସି ପହଞ୍ଚିଲେ, ସବୁ ଜିନିଷ ଆସି ରହିଛି। ତା ଭିତରେ ଏଇ ଯେଉଁ ପୁଅଟିର ଚିତ୍ର ଅଙ୍କା ହେଇଥିଲା ସିଏ ମଧ୍ୟ ରହିଛି। ଓକିଲ କହିଲେ, ଏ ଯେଉଁ ପୁଅଟିର ଚିତ୍ର ରହିଛି ସେଇଟା ପ୍ରଥମେ ନିଲାମ ହେବ, ତାପରେ ଅନ୍ୟ ଗୁଡ଼ା ନିଲାମ ହେବ। ଲୋକମାନେ କହିଲେ, ଇଏ ଚିତ୍ର କ'ଣ ହବ, ୟାର ମୂଲ୍ୟ କ'ଣ ଅଛି, ଆପଣ ଆମକୁ ପିକାସୋ, ଭାନଗଗ, ବଡ଼ ବଡ଼ ସେମାନଙ୍କର ଦେଖାନ୍ତୁ ଚିତ୍ର, ଆମେ ସବୁ ନେବୁ। ସେ କହିଲେ, ଆଗେ ଏଇଟା ସରିଯାଉ, ଏଇଟା କିଏ ନେବେ? କେହି ଆସୁନାହାନ୍ତି, କାରଣ ଇଏ ଚିତ୍ରଟା ମୂଲ୍ୟ ସେମାନଙ୍କ ପାଇଁ କ'ଣ? ସେମାନେ ତ ବଡ଼ ବଡ଼ ଚିତ୍ର ନେବା ପାଇଁ ଆସିଛନ୍ତି, ଯୋଉଟା ଗଲେ ଆହୁରି ହଜାର ହଜାର ଟଙ୍କାରେ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେବ। ଶେଷକୁ ଜଣେ ବୟସ୍କ ଲୋକ ସେ କହିଲେ, ମୁଁ ଏ ଚିତ୍ରଟି କିଣିବି, ମୁଁ ଦେବି $25। ଲୋକମାନେ କହିଲେ, ହଉ ନେଇଯାଉ, $25 ବି ବହୁତ ହେଇଗଲାଣି, ଏ ଚିତ୍ର କ'ଣ ମୂଲ୍ୟ ଅଛି? ସେ ତାକୁ ଶେଷରେ $25, $25, $25 ଏମିତି ତିନି ଥର ଡକରା ହେଲା ଏବଂ ସେ ଲୋକଟିକୁ ସେ ଚିତ୍ରଟି ଦେଇ ଦିଆଗଲା। ତାପରେ ଓକିଲ ଘୋଷଣା କଲେ ଯେ ଆଜି ପାଇଁ ନିଲାମ ସରିଗଲା, ଆପଣ ଯାଇପାରନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ନିଲାମ ସରିଗଲା କ'ଣ, ଆମ ପରେ ଆସୁଛୁ ନିଲାମ ଧରୁ, ଅନ୍ୟାନ୍ୟ ଜିନିଷପତ୍ର ରହିଛି। ସେ କହିଲେ, ନା, ଏ ଘର ଯେ ମାଲିକ ସିଏ ଗୋଟେ ଅଦ୍ଭୁତ ପ୍ରକାର ସର୍ତ୍ତ ରଖିଯାଇଥିଲେ। କହିଲେ, ମୋର ଜିନିଷପତ୍ର ନିଲାମ କରିବା ପୂର୍ବରୁ ପ୍ରଥମେ ମୋର ପୁଅର ଚିତ୍ରକୁ ନିଲାମ କରିବ, ତାକୁ ଯିଏ କିଣିବ ତାକୁ ଏ ସମ୍ପତ୍ତି ବାଡ଼ି ସବୁ ଦେଇଦେବ। ତେଣୁ ଯେଉଁ ଭଦ୍ରଲୋକ $25 ଦେଇକି ମୋ ପୁଅର ଚିତ୍ର କିଣାଗଲା, ସେ ହିଁ ଇଏ କୋଠାବାଡ଼ି ସବୁ ପାଇବେ। କାରଣ ସେ ବାପା ଚାହୁଁଥିଲେ ପୁଅର ଚିତ୍ର ଯୋଉଠି ରହିବ, ତାଙ୍କ ସ୍ମୃତି ସେଇଠି ରହିବ, ତାଙ୍କର ଘର ବଡ଼ ଜିନିଷପତ୍ର ମଧ୍ୟ ସେଇଠି ରହିବ। ଏ ପ୍ରକାର ସର୍ତ୍ତ ପଛରେ ଯୁକ୍ତି ଖୋଜିଲେ ହୁଏତ କିଛି ମିଳିବନି। ବାପାଟା ଏଟା ପାଗଳପଣ କୁହାଯାଇପାରେ, କିନ୍ତୁ ବାପା ମା ସେଇଭଳି ପିଲାମାନେ ଯେତେବେଳେ ଭଲ ପାଆନ୍ତି, ତାଙ୍କୁ ସବୁ କିଛି ନିଃଶେଷ କରିଦିଅନ୍ତି, କିଛି ଅବଶେଷ ରଖନ୍ତି ନାହିଁ। ଆଉ ତାଙ୍କ ପୁଅକୁ ଯେ ଭଲ ପାଏ, ତାକୁ ସେ ସବୁ କିଛି ଦେଇଦିଅନ୍ତି। ସେଥିପାଇଁ $25 ଦେଇ ଏ ଲୋକଟି ତାର ସବୁ ସମ୍ପତ୍ତି ଗୋଟେ ପାଇଲା, କାରଣ ସେ ବୁଢ଼ାଙ୍କର ପୁଅ ପ୍ରଥମେ ଆଦର କରିଥିଲା, ଚିତ୍ର ଭଲ ପାଇଥିଲା, ସେ ଚିତ୍ରଟି ସେ ପାଇବାରୁ ଏକଥା ମଧ୍ୟ ପାଇଲା। ଇଏ ହେଉଛି ବାପାର ସ୍ନେହ, ଯେଟା ଅନେକ ପୁଅ ବୁଝନ୍ତି ନାହିଁ। ଧନ୍ୟବାଦ।